Hello friend, welcome back to my channel Pinki Rani's Corner. ଆଜି ଆପଣଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି, ଦେଖନ୍ତୁ, ପାଲଙ୍ଗ ଶାଗକୁ ଆଳୁ ସହିତ। ଭିଡ଼ିଓକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। ଏ ଦେଖନ୍ତୁ, ମୁଁ ଗୋଟେ କଢ଼େଇ ବସେଇ ନେଇଛି। ମୋ କଢ଼େଇ ଗରମ ହେଇଗଲାଣି। ଏଠି ମୁଁ ଏବେ 2 ଚାମଚ ତେଲ ଆଡ଼୍ କରିନେବି। ମୋ ତେଲ ଗରମ ହେଇ ବସିଲାଣି। ଏବେ ମୁଁ ଏଠି ଅଧ ଚାମଚ ସୋରିଷ ଓ ଅଧ ଚାମଚ ଜିରା ଦେଇ ନେଉଛି। ୟାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବି। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଏଠି କଞ୍ଚା ଲଙ୍କା 2ଟା ଆଡ଼୍ କରି ନେଉଛି ଆଉ 2 ଚାମଚ ଖଣ୍ଡେ ରସୁଣକୁ ଚପ୍ କରିକି ନେଇଛି, ତାକୁ ଦେଉଛି। ୟାକୁ କିଛି ସମୟ ମୁଁ ଭାଜି ନେବି। ରସୁଣ ଟିକେ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ୟାକୁ ଭାଜିବି। ଏବେ ମୁଁ ଏଠି ଆଳୁ ଆଡ଼୍ କରି ନେଉଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଉଛି। ସ୍ୱାଦ ଅନୁଯାୟୀ ଲୁଣ ଦେବି ଆଉ ୟାକୁ ମୁଁ ଭଲ ଭାବରେ ମିଶାଇ ନେବି। ଏ ଦେଖନ୍ତୁ, କିଛି ସମୟ ପରେ ମୋ ଆଳୁ ଗୁଡ଼ାକ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ମୁଁ ଏଠି ପାଳଙ୍ଗ ଶାଗକୁ ଯେଉଁ କାଟିକି ରଖିଥିଲି, ତାକୁ ଦେଉଛି। ମୁଁ ଗୋଟେ ଟମାଟୋକୁ ବି କାଟିକି ନେଇଛି, ତାକୁ ବି ଏଠି ଆଡ଼୍ କରି ନେଉଛି। କଭର କରିକି ମୁଁ କିଛି ସମୟକୁ ସିଝିବାକୁ ଦେବି। ଏ ଦେଖନ୍ତୁ, କିଛି ସମୟ ପରେ ମୋ ଭଜା କେମିତି ଭଲ ଭାବରେ ହେଇଗଲାଣି। ଆଗରୁ ଆଳୁ ସିଝି ଯାଇଥିଲା, ଏବେ ଟମାଟୋ ଓ ପାଳଙ୍ଗ ଶାଗ ବି ସିଝିଗଲାଣି। ଏହିପରି ଭାବରେ ମୁଁ କିଛି ସମୟ ୟାକୁ ଫ୍ରାଏ କରିନେବି। ଏ ଦେଖନ୍ତୁ, ରେଡ଼ି ହେଇଗଲା ମୋର ପାଳଙ୍ଗ ଶାଗ ଆଳୁ। ଘରେ ୟାକୁ ଥରେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ, ବହୁତ ସୁଆଦିଆ ଲାଗେ ଏଇଟା। ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ପସନ୍ଦ ଲାଗେ, ତାହେଲେ ଲାଇକ୍ କରିନେବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ କି ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.